ଫ୍ରେଣ୍ଡସ୍, ପ୍ରାଚୀନ ହିନ୍ଦୁ ଗ୍ରନ୍ଥ ସମୁଦ୍ର ଶାସ୍ତ୍ରରେ ମନୁଷ୍ୟ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଅଙ୍ଗର ଆଧାରରେ ଭବିଷ୍ୟ କରିବାର ବିଧି କୁହାଯାଇଛି। ସମୁଦ୍ର ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଶରୀରର ଅଙ୍ଗରେ ଥିବା କଳାଜାଇ ତାହାର ସ୍ୱଭାବ ଏବଂ ତାହାର ଭବିଷ୍ୟ ବିଷୟରେ ବହୁତ କଥା କହିଥାଏ। ପ୍ରାଚୀନ ଋଷିମାନଙ୍କର ମାନ୍ୟତା ଥିଲା କି ଗ୍ରହର ସ୍ଥିତି କାରଣରୁ ହିଁ ମନୁଷ୍ୟ ଶରୀରର ଅଲଗା ଅଲଗା ଅଙ୍ଗରେ କଳାଜାଇ ତିଆରି ହୁଏ। ଶରୀରରେ ବନିଥିବା କଳାଜାଇ ଆଧାରରେ ଆମେ ସେହି ବ୍ୟକ୍ତିର ଭବିଷ୍ୟତ ସହିତ ଯୋଡ଼ି ହୋଇଥିବା କଥା ଜାଣିପାରିବା। ସେହି ବ୍ୟକ୍ତି କେବେ ଧନବାନ ବନିବ, ତାକୁ କେବେ ଚାକିରି ମିଳିବ, ତାହାର ଜୀବନସାଥୀ କିପରି ହେବ, ଶରୀର ଉପରେ ଥିବା କଳାଜାଇ ବ୍ୟକ୍ତିର ଭାଗ୍ୟ ସହ ଯୋଡ଼ି କିଛି ରାଜ ଖୋଲିଥାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଶରୀରର ଅଙ୍ଗ ଉପରେ ଥିବା କଳାଜାଇ ଆଧାରରେ ବ୍ୟକ୍ତିର ଭବିଷ୍ୟତରେ ଯୋଡ଼ି ହୋଇଥିବା କଥା କହିବି। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ହେଲା ମଥାରେ କଳାଜାଇ। ସମୁଦ୍ର ଶାସ୍ତ୍ର ଅନୁସାରେ ମଥାରେ କଳାଜାଇ ଥିଲେ ବହୁତ ଶୁଭ ମାନାଯାଏ। ବହୁତ କମ୍ ଲୋକଙ୍କ ମଥାରେ କଳାଜାଇ ଥାଏ। ମଥାରେ କଳାଜାଇ ନେଇ ଜନ୍ମ ହୋଇଥିବା ଲୋକ ବୁଦ୍ଧିମାନ ହୋଇଥାନ୍ତି, ତା ସହ ଭରପୁର ଧନ କମେଇବା ବାଲା ହୋଇଥାନ୍ତି। କିନ୍ତୁ ଏହା ବି ମହତ୍ତ୍ୱପୂର୍ଣ୍ଣ ହୋଇଥାଏ କି ମଥାର କେଉଁ ସ୍ଥାନରେ କଳାଜାଇ ଅଛି। ଯଦି ଆପଣଙ୍କ ମଥାରେ ବାମ ପଟରେ କଳାଜାଇ ଅଛି, ତ ଆପଣଙ୍କ ଆର୍ଥିକ ପରିସ୍ଥିତି ସୁଧାରିବ। ଯେମିତି ଯେମିତି ଆପଣଙ୍କ ବୟସ ବଢ଼ିବ, ଆପଣ ଆହୁରି ଧନବାନ ବନିଯିବେ। ତା ସହିତ ଆପଣଙ୍କୁ ଦୁନିଆ ବୁଲିବାର ସୁଯୋଗ ମିଳିପାରିବ। ଯଦି ମଥାର ଡାହାଣ ପଟେ କଳାଜାଇ ଅଛି, ତ ଆପଣ କଞ୍ଜୁସ ବ୍ୟକ୍ତି ଅଟନ୍ତି। ଆପଣଙ୍କୁ ଭବିଷ୍ୟତରେ ଅପାର ଧନ ପ୍ରାପ୍ତି ହେବ, କିନ୍ତୁ ଆପଣ କେବଳ ଧନ ସଞ୍ଚୟ ହିଁ କରିବେ, ତାହାର ଉପଭୋଗ କରିପାରିବେ ନାହିଁ କି ଅନ୍ୟର ସାହାଯ୍ୟ କରିପାରିବେ ନାହିଁ। ଯଦି ମଥାର ମଝିରେ କଳାଜାଇ ଅଛି, ତ ଆପଣ ଜଣେ ମହାନ ବ୍ୟକ୍ତି ଅଟନ୍ତି। ତା ସହିତ ଆପଣଙ୍କୁ ଜଣେ ଭଲ ଜୀବନସାଥୀ ମିଳିବ, ଯିଏକି ଆପଣଙ୍କର ଭଲ ଯତ୍ନ ନେବ। ବାହୁ ଉପରେ କଳାଜାଇ। ବାହୁ ଉପରେ କଳାଜାଇ ଥିଲେ ବହୁତ ସୌଭାଗ୍ୟର ପ୍ରତୀକ। ଯେଉଁ ମହିଳାର ଦୁଇଟି ବାହୁରେ କଳାଜାଇ ଥାଏ, ତାକୁ ବହୁତ ଭାଗ୍ୟଶାଳୀ ମାନାଯାଏ। ଏପରି ମହିଳା ଯେଉଁ ଘରକୁ ବିବାହ କରିକି ଯାଆନ୍ତି, ସେଠି ସୁଖ ସମୃଦ୍ଧି ଆଣିଥାନ୍ତି ଏବଂ ଏପରି ଘରେ ଧନର କମି କେବେ ହୁଏ ନାହିଁ। ଯଦି ଡାହାଣ କିମ୍ବା ବାମ ବାହୁ ଉପରେ କଳାଜାଇ ଥାଏ, ତ ବ୍ୟକ୍ତିକୁ ବାହାଘର ଆଗରୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ, କିନ୍ତୁ ବାହାଘର ପରେ ଏମାନଙ୍କର ଭାଗ୍ୟ ବଦଳିଯାଏ ଏବଂ ଆକସ୍ମିକ ଧନ ପ୍ରାପ୍ତି ହୋଇଥାଏ। ଆଖି ଉପରେ କଳାଜାଇ। ସମୁଦ୍ର ଶାସ୍ତ୍ର ଅନୁସାରେ ଡାହାଣ ଆଖିର ପଲକରେ କଳାଜାଇ ଥିଲେ ବହୁ ଶୁଭ ମାନାଯାଏ। ଏପରି ଲୋକ ଶୀଘ୍ର ଧନୀ ହୋଇଥାନ୍ତି ଏବଂ ଭବିଷ୍ୟତରେ ବହୁତ ନାମ ଅର୍ଜନ କରନ୍ତି। କିନ୍ତୁ ତଳ ପଲକରେ କଳାଜାଇ ଥିଲେ ଏପରି ବ୍ୟକ୍ତି ଅଧିକା ଖର୍ଚ୍ଚ କରିଥାନ୍ତି। ଏପରି ଲୋକଙ୍କ ହାତରେ ଧନ ବଞ୍ଚି ନଥାଏ। ଏପରି ଲୋକ ତାଙ୍କ ଜୀବନରେ କେବେ ଧନ ସଞ୍ଚୟ କରିପାରନ୍ତି ନାହିଁ। ଛାତିରେ କଳାଜାଇ। ଛାତିରେ କଳାଜାଇ ଥିଲେ ସୌଭାଗ୍ୟର ପ୍ରତୀକ ବୋଲି ମାନାଯାଏ। ଯେଉଁ ମହିଳାର ଛାତିରେ କଳାଜାଇ ଥାଏ, ତାଙ୍କର ଭାଗ୍ୟରେ ସରକାରୀ ଚାକିରି ଥାଏ। ପୁରୁଷର ଛାତି ଉପରେ କଳାଜାଇ ଥିଲେ ସେ ସାମର୍ଥ୍ୟଶାଳୀ ଏବଂ ମହତ୍ୱାକାଂକ୍ଷୀ ବନିଥାଏ। ଏପରି ପୁରୁଷ ବହୁତ ପରିଶ୍ରମୀ ଅଟନ୍ତି ଏବଂ ନିଜର ଦମରେ ଟଙ୍କା କମାଇଥାନ୍ତି। କାନରେ କଳାଜାଇ। ସମୁଦ୍ର ଶାସ୍ତ୍ରରେ ଏହା କୁହାଯାଇଛି କି କାନରେ କଳାଜାଇ ଥିବା ଲୋକ ବହୁତ ବୁଝିଲା ସୁଝିଲା ବ୍ୟକ୍ତି ହୋଇଥାନ୍ତି। ଏପରି ଲୋକଙ୍କ ପାଖରେ ସବୁବେଳେ ଟଙ୍କା ଯିବା ଆସିବା କରେ। ଏପରି ଲୋକ ଟଙ୍କାର ସଦୁପଯୋଗ କିପରି କରାଯାଏ ତାହା ଜାଣିଥାନ୍ତି, ଯାହାର କାରଣରୁ ଏମାନଙ୍କୁ ଭବିଷ୍ୟତରେ ବହୁତ ଫାଇଦା ମିଳିଥାଏ। ଓଠରେ କଳାଜାଇ। ସମୁଦ୍ର ଶାସ୍ତ୍ର ଅନୁସାରେ ଓଠରେ କଳାଜାଇ ଥିଲେ ବହୁତ ଅଧିକା ଭାଗ୍ୟଶାଳୀ ମାନାଯାଏ। ଏପରି ଲୋକଙ୍କ ଭାଗ୍ୟ ସବୁବେଳେ ଏମାନଙ୍କ ସାଥ ଦେଇଥାଏ। ଏପରି ଲୋକଙ୍କୁ ଟଙ୍କା କମେଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼େ ନାହିଁ। ଟିକେ ପରିଶ୍ରମ କଲେ ଏମାନଙ୍କୁ ତୁରନ୍ତ ସଫଳତା ମିଳିଥାଏ। ଏପରି ଲୋକ ବହୁତ ଅଧିକା ଧନୀ ହୋଇଥାନ୍ତି। କାନ୍ଧ ଉପରେ କଳାଜାଇ। ପୁରୁଷମାନଙ୍କର କାନ୍ଧରେ କଳାଜାଇ ଥିଲେ ସେମାନଙ୍କୁ ବହୁତ ଅଧିକା ପରିଶ୍ରମୀ ମନୁଷ୍ୟ ବନାଇଥାଏ। ଏପରି ପୁରୁଷ ନିଜର କର୍ତ୍ତବ୍ୟକୁ ଭଲରେ ଲିଭାଇଥାନ୍ତି। ଯଦି ଆପଣଙ୍କର ଡାହାଣ କାନ୍ଧରେ କଳାଜାଇ, ତ ଆପଣ ଶୀଘ୍ର ସଫଳତା ପ୍ରାପ୍ତ କରିବେ, କିନ୍ତୁ ବାମ କାନ୍ଧରେ କଳାଜାଇ ଥାଏ, ତ ଆପଣଙ୍କୁ ସଫଳତା ପାଇବାରେ ସମୟ ଲାଗିପାରିବ। ହାତରେ କଳାଜାଇ। ଡାହାଣ ହାତରେ କଳାଜାଇ ଥିଲେ ବହୁତ ଶୁଭ ହୋଇଥାଏ। ସମୁଦ୍ର ଶାସ୍ତ୍ର ଅନୁସାରେ ଏପରି ଲୋକ ବହୁତ ଅଧିକା ଧନବାନ ବନିଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଶରୀରର ଅଙ୍ଗରେ ଥିବା କଳାଜାଇ ଏବଂ ତାହା ସହିତ ଜଡ଼ିତ ଥିବା ଭବିଷ୍ୟତ।
ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥିରେ ସେୟାର କରନ୍ତୁ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଓଡିଆବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।